ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଅଲଣା ଚିଙ୍ଗୁଡ଼ି ଶୁଖୁଆ ବରା କରିବା। ଅଲଣା ଚିଙ୍ଗୁଡ଼ି ଶୁଖୁଆ ବରା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖେଇବି। ଦେଖନ୍ତୁ, ଅଲଣା ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲ ଭାବରେ ଗରମ ପାଣିରେ ଧୋଇକି ଥୋଇଛି। 3 ଜଣ ଖାଇଲା ଭଳିଆ ନେଇଛି, ଏଇଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଉଛି। ଗୋଟେ ତାଟିଆ ଅରୁଆ ଚାଉଳ ମୁଁ ଭିଜେଇକି ବତୁରେଇକି ନେଇଛି। ଆଉ ଏଇଠି ଗୋଟେ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଲୁଣଟା ଆମେ ସ୍ୱାଦ ଅନୁସାରେ ପକାଇବା। ଏଇଠି ଦେଖନ୍ତୁ ମୁଁ କ'ଣ ନେଇଛି। ମିଡ଼ିୟମ୍ ସାଇଜ୍ 2ଟା ପିଆଜ ନେଇଛି, ଲଙ୍କା 3 4ଟି ନେଇଛି, ଛୋଟ ଛୋଟ କାଟି ଦେଇଛି। ପିଆଜକୁ ବି ଏଇଠି ଦେଖନ୍ତୁ କାଟି ଦେଇଛି। ରସୁଣ 10-15 କୋଳା ନେଇଛି, ଆଉ ଗୋଟେ ଖଣ୍ଡ ଅଦା ନେଇଛି। ଏବେ ଆମେ କ'ଣ କରିବା, ପ୍ରଥମେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଗ ଆମେ କ'ଣ କରିବା ନା, ଅରୁଆ ଚାଉଳକୁ ବତୁରେଇଛି ମୁଁ, ହାଫ୍ ଚାମଚ ଜିରା ପକାଇକି ଭଲ ଭାବରେ ତାକୁ ବାଟିଦେବା। ବୁଝିପାରିଲେ? ଭଲ କରି ବାଟିଦେବା। ତାପରେ କ'ଣ କରିବା, ଅଦାକୁ ଆଉ ରସୁଣକୁ ଟିକେ ଦରଦର ଛେଚା କରିବା। ଚାଲନ୍ତୁ ଏବେ ମୁଁ କ'ଣ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ଶିଳ ନେଇଛି। ଶିଳରେ ଭଲ କରି ଦରଦର ମାନେ ଛେଚିଦେବା ରସୁଣଟାକୁ। ଛିଟିକି ଛିଟିକି ଯାଉଛି, ଛୋଟ ଶିଳରେ ତ। ଏଇଠି ଦେଖନ୍ତୁ, ଦରଦର ପୁରା ପୁରା ମାନେ ପାଲିସ୍ କରିବେନି, ଦରଦର ଛେଚା କରିକି ନେବା। ସାଙ୍ଗମାନେ, ଏଇ ଜିନିଷଟା ବହୁତ ଟେଷ୍ଟ ଲାଗେ। ଏ ବରାଟା ଭାତରେ, ପଖାଳରେ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ। ଆପଣମାନେ କରନ୍ତୁ ଥରେ ନିହାତି। ଦେଖନ୍ତୁ, ମୁଁ ଏଇଠି ଛେଚିଦେଲି। ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ, ବହୁତ ବଢ଼ିଆ। ଏମିତି ଦରଦର ଛେଚା ଥିବ। ଏଇଠି ଦେଖନ୍ତୁ, ଏବେ କ'ଣ କରିବା ନା, ଆମେ ଯେଉଁ ଚାଉଳ ନେଇଥିଲେ, ଚାଉଳକୁ ହାଫ୍ ଚାମଚ ଜିରା ପକାଇକି ବାଟିଦେବା। ଜିରା ପକାଇଦେଲି, ଟିକେ ପାଣି ପକାଇଦେବା, ତାକୁ ବାଟିଦେବା। ସାଙ୍ଗମାନେ, ନିଶ୍ଚୟ ଥରେ କରନ୍ତୁ ଏଇଟାକୁ, ବହୁତ ବଢ଼ିଆ ଟେଷ୍ଟ। ଗରମ ଗରମ ଖାଇବେ। ଟିକେ ଅରୁଆ ଚାଉଳ ଆଉ ବେସନ ଟିକେ ଅଧିକ ଦେଇକି ଶୁଖୁଆଟାକୁ କରିବେ। ଯେହେତୁ ଶୁଖୁଆଟା ଶୁଖା ଜିନିଷ ଭାଙ୍ଗି ଭାଙ୍ଗି ଯାଏ, ସେଥିପାଇଁ ଟିକେ ଅରୁଆ ଚାଉଳ ଅଧିକ ପକାଇବେ। ଯେତିକି ନେବେ ସେ ଅନୁସାରେ ପକାଇବେ। ଆଉ ବାଟି ସାରିଦେଲି। ଏଠି କଢ଼େଇ ବସେଇଲି। ଦେଖନ୍ତୁ, କଢ଼େଇରେ ଆମେ କ'ଣ କରିଛି, ମୁଁ 2 ଚାମଚ ତେଲ ପକାଇଛି। ଆଉ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଧୋଇକି ଥୋଇଥିଲି, ତାକୁ ଆମେ ପକାଇଦେବା। ଟିକେ ତା'ର ସ୍ମେଲଟା ଟିକେ ଭାଜି ହେଇଗଲେ, 2 ମିନିଟ୍ ଭାଜି ହେଇଗଲେ ତା'ର ସ୍ମେଲଟା ପଳେଇବ। ମାନେ ଛୁଆ ଯିଏ ନ ଖାଉଥିବା ଲୋକ ବି ଖାଇବ ଏଇ ବରାଟା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ କାଢ଼ିଦେବା ତାକୁ। ଏଠି ଦେଖନ୍ତୁ, ମୁଁ କାଢ଼ିଦେଲି ଗୋଟେ ତାଟିଆରେ। ଏବେ କ'ଣ କରିବା, ଆମେ ଯେଉଁ ଛେଚିଥିଲେ ଅଦା ରସୁଣ, ତାକୁ ପକାଇଦେବା। ଆଉ ଯେଉଁ ବାଟିଥିଲେ ଆମେ ଚାଉଳ ବଟା, ତାକୁ ପକାଇଦେବା। ପକାଇ ଦେଇକି ହଳଦୀ ଗୁଣ୍ଡ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ପିଆଜ, କଞ୍ଚା ଲଙ୍କା, ଲୁଣ, ହଳଦୀ ସବୁ ଦେଇ ଦେଇକି ଭଲ ଭାବରେ ଆମେ ତାକୁ ମିଶାଇ ଦେବା। ମିଶାଇ ସାରିଲା ପରେ କ'ଣ କରିବା ନା, ଆମେ ଗୋଟେ ଚାମଚ ବେସନ ନେବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ ବେସନ ନେଇଛି ମୁଁ। ଆପଣ ଚାହିଁଲେ ଆଉ ଟିକେ ବି ଦେଇପାରିବେ, କମିଗଲେ ଆଉ ଗୋଟେ ଚାମଚ ବି ଦେଇପାରିବେ। ଆଗ ଗୋଳେଇ ଦେବା, ତାପରେ ଦେଖିକି ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ହେଇଗଲା। ଏବେ ଚାଲନ୍ତୁ ଏବେ ଆମେ ଭାଜିବା। କେମିତି କ'ଣ ଭାଜିବା ଆପଣମାନଙ୍କୁ ଦେଖାଉଛି। ବରା କରିବା। ଏଠି ତାୱା ବସେଇଲି, ତାୱାରେ ଗୋଟେ ଚାମଚ ତେଲ ପକାଇଛି। ଟିକେ ତେଲ ଅଧିକ ଲାଗେ, ମାନେ 2-3 ଚାମଚ ତେଲ ପକାଇକି ଆମେ କରିବା। ଆଗ ମୁଁ ଗୋଟେ ଚାମଚ ପକାଇଛି, ତା ଉପରେ ପକାଇବି ତେଲ। ଏବେ ଆମେ ଯେମିତି ଛୋଟ ଛୋଟ ବରା କରୁ, ସେଇଭଳିଆ ତାକୁ ପକାଇ ପକାଇ ଯିବା। ସିମ୍ରେ ଭାଜିବେ, ଗରମରେ ମାନେ ହାଇରେ ଜମା ଭାଜିବେନି, ନହେଲେ ପୋଡ଼ିଯିବ ସିଏ। ଏମିତି କରିକି 2 4ଟା ପକାଇଦେବା, ଆଉ ପକାଇ ଦେଇକି କରିବା। ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ, ମିଛ କହୁନି, ସତରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାକୁ ଧୀରେ ସେ ଓଲଟେଇବେ, ଭାଙ୍ଗିଯିବ ନହେଲେ। ଏମିତି ଏଇଠି ଦେଖନ୍ତୁ, ଏମିତି କରିକି ଆମେ କରିଦେବା, ଓଲଟେଇ ଦେବା। 10 ମିନିଟ୍ ଇଆଡ଼େ ସିଆଡ଼େ କରିକି ରଖିବା, ମାନେ ହାଇ କରିବେନି, ସିମ୍ରେ ଭାଜିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲା। ଏବେ ଆମେ କ'ଣ କରିବା ନା, ସବୁତକ ସେମିତି ଯେତିକି ଦରକାର ବରା କରିଦେବା। କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ହେଇଗଲାଣି, ବଢ଼ିଆ ସୁନ୍ଦର ନାଲି ହେଇଛି। ଏଇଠି ଦେଖନ୍ତୁ, ଗରମ ଗରମ ଖାଇବେ, ଉଫ୍, ବହୁତ ଟେଷ୍ଟ। ଏଇଠି ହେଇଗଲା ଆମର ଚିଙ୍ଗୁଡ଼ି ଶୁଖୁଆ ବରା। ଆପଣମାନେ ନିଶ୍ଚୟ ଥରେ କରନ୍ତୁ। ଶୁଖୁଆ ତ ମିଳୁଛି, ଆଣିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ମୁଁ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଯେତିକି ଜଣ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।